ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗ୍ରହ ଭାବଫଳ ବିଷୟରେ ଆଲୋଚନା କରିବା। ଏହି କ୍ରମରେ ବୁଧ ଗ୍ରହଙ୍କ ବିଷୟରେ ଆଲୋଚନା କରିବା ଏବଂ ବୁଧ ସପ୍ତମସ୍ଥ ଭାବଫଳ, ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଯେଉଁ ଲଗ୍ନ କୁଣ୍ଡଳୀରେ ଏକ ଲେଖା ହେଇଥିବ ବା ସେଇ ଲଗ୍ନରୁ ଯଦି ଗଣିକି ଯାଉଛନ୍ତି, ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ କରୁଛନ୍ତି, ସେଇ ବିଷୟରେ ଆଜି ଫଳ ବିଷୟରେ ଆଲୋଚନା କରିବା। ସପ୍ତମସ୍ଥ ବୁଧଫଳ ଆପଣ ମନେ ରଖନ୍ତୁ, ଜାତକ ଚକ୍ରରେ ସପ୍ତମ ସ୍ଥାନରୁ ଆମେ କ'ଣ ସବୁ ବିଚାର କରିଥାଉ। ସପ୍ତମ ସ୍ଥାନ ହେଉଛି ସ୍ତ୍ରୀର ପତି ସ୍ଥାନ ଏବଂ ପତିର ସ୍ତ୍ରୀର ସ୍ଥାନ, ଦାମ୍ପତ୍ୟ ସୁଖର ସ୍ଥାନ, ବିବାହର ସ୍ଥାନ ସେ ସପ୍ତମ ସ୍ଥାନ ଏବଂ ପାର୍ଟନରସିପ୍ର ସ୍ଥାନ, ବ୍ୟାପାର ବାଣିଜ୍ୟର ସ୍ଥାନ, ବୃତ୍ତି ଯେଉଁଠି ବେପାର ବାଣିଜ୍ୟ ଜଣେ କରୁଛି ତାର ସ୍ଥାନ ମଧ୍ୟ ଆମେ ସେଇଠୁ ଦେଖିଥାଏ। ପାର୍ଟନରସିପ୍ରେ ଯଦି ବେପାର କରୁଛି, ବିବାହ ମଧ୍ୟ ଏକ ପାର୍ଟନରସିପ୍ ବିଚାର କରାଯାଇଥାଏ। ସେଇ କ୍ଷେତ୍ରରେ ମଧ୍ୟ ସେଇ ସପ୍ତମ କଥା ଆମେ ସପ୍ତମ ଘରୁ ବିଚାର କରିଥାଉ। ଯେତେବେଳେ ସେଇ ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ ଆସିକି କରିଥାନ୍ତି, ସେ ବାଳ ସ୍ୱଭାବର ଗ୍ରହ ହେଉଛନ୍ତି ବୁଧ ଏବଂ ଜଣେ ଶୁଭ ଗ୍ରହ ମଧ୍ୟ। ବିଦ୍ୟାର କାରକ, ବୁଦ୍ଧିର କାରକ, ବାଣୀର କାରକ ହୋଇଥାନ୍ତି ସେଇ ବୁଧ। ସେ ସପ୍ତମ ସ୍ଥାନରେ ରହିଥିଲେ ସେ ବିଚକ୍ଷଣ ବାଣୀ ସମ୍ପନ୍ନ, ବୁଦ୍ଧି ସମ୍ପନ୍ନ ହୋଇଥାଏ। ତାର ବ୍ୟାପାର ବାଣିଜ୍ୟରେ ଚରମ ସୀମାରେ ଆକାଉଣ୍ଟାଣ୍ଟ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ସେ ରହିଥାନ୍ତି ଏବଂ ବାଣୀ ବୁଦ୍ଧି କ୍ଷେତ୍ର ଦ୍ୱାରା ସେ ବେପାର ବାଣିଜ୍ୟରେ ଚରମ ସୀମାରେ ସର୍ବାଗ୍ରରେ ପହଞ୍ଚିଥାନ୍ତି। ଉତ୍ତମ ବ୍ୟାପାରୀଟିଏ ହେଇଥାନ୍ତି, ବିଜନେସମ୍ୟାନଟିଏ ହେଇଥାନ୍ତି ଏବଂ ସେ ବୁଧ ରହିଲେ ମଧ୍ୟ ତାଙ୍କର ଉତ୍ତମ ସ୍ତ୍ରୀ ପ୍ରାପ୍ତ ହେଇଥାଏ ଏବଂ ସ୍ତ୍ରୀଙ୍କ ଦ୍ୱାରା ସେ ବଚନ ଦ୍ୱାରା ପରିଚାଳିତ ହେଇଥାନ୍ତି ଅନେକାଂଶରେ। ଆପଣ ସଦାସର୍ବଦା ଦେଖିବେ, ବୁଧ ତ ସପ୍ତମରେ ରହୁଛନ୍ତି, କିନ୍ତୁ ସପ୍ତମା ଅଧିପତିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସେ ଫଳାଦେଶରେ। ସେ ସପ୍ତମା ଅଧିପତି କେଉଁ ଅବସ୍ଥାରେ ଅଛନ୍ତି? ଯଦି ସପ୍ତମା ଅଧିପତି କେନ୍ଦ୍ରସ୍ଥ ରହୁଛନ୍ତି, ତ୍ରିକୋଣରେ ରହୁଛନ୍ତି, ମିତ୍ରଯୁକ୍ତ ହେଉଛନ୍ତି ଏବଂ ଉଚ୍ଚ ସ୍ଥାନରେ ରହୁଛନ୍ତି ସେହି ସପ୍ତମାଧିପତି, ନିଶ୍ଚିତ ଆପଣ ବିଚାର କରିବେ, ଆପଣଙ୍କର ପଜିଟିଭ ଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ ଆପଣଙ୍କ ଲାଇଫରେ, ସପ୍ତମ ସ୍ଥାନରେ ବୁଧ ଯଦି ଅବସ୍ଥାନ କରୁଛନ୍ତି। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଅନେକାଂଶରେ ସମାଜରେ ଏକ ଜ୍ଞାନୀ ଗୁଣୀ ଜ୍ଞାନୀ ରୂପରେ ପରିଚିତ ହୋଇଥାନ୍ତି। ମନ୍ତ୍ର ଜପ, ବୁଦ୍ଧି କ୍ଷେତ୍ରରେ ମଧ୍ୟ ସେ ତାନ୍ତ୍ରିକ ମନ୍ତ୍ର ଏଇସବୁ କ୍ଷେତ୍ରରେ, ଜପ କ୍ଷେତ୍ରରେ ତାଙ୍କର ମାନସିକ ବେଶୀ ଯାଇଥାଏ ସେହି କ୍ଷେତ୍ରରେ। ଏବଂ ବୁଧ ଯେତେବେଳେ ରହୁଛନ୍ତି ସେଇ ସପ୍ତମ ସ୍ଥାନରେ ଶୁଭ ଅବସ୍ଥାରେ ଏବଂ ଶୁଭ ଗ୍ରହମାନଙ୍କ ଯୁକ୍ତ ହେଇକି, ମିତ୍ର ଗ୍ରହମାନଙ୍କର ଯୁକ୍ତ ହେଇକି, ନିଶ୍ଚିତ ଆପଣ ଶୁଭ ଫଳଟେ ପ୍ରାପ୍ତ କରିବେ। ଆପଣଙ୍କର ରାଜ କର୍ମଚାରୀ ଏବଂ ଉଚ୍ଚ ପଦସ୍ଥ, 24 ବର୍ଷ ବୟସରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ପ୍ରଶଂସିତ, ସମ୍ମାନିତ ହେବେ ଏବଂ ଉଚ୍ଚ ପଦପ୍ରାପ୍ତ କରିବାର ଯୋଗ ମଧ୍ୟ ଆପଣଙ୍କର ଭାଗ୍ୟରେ ସୃଷ୍ଟି ହେଇଥାଏ, ଯାହାକି ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ଭୋଗ କରାଇଥାଏ। ଜୀବନରେ ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ଭ୍ରମଣର ସୁଖ ମଧ୍ୟ ଆପଣ ଅନେକାଂଶରେ ସୁଖ ଭୋଗ କରିଥାନ୍ତି ସେ ସପ୍ତମସ୍ଥ ବୁଧ ଦ୍ୱାରା। ଏବଂ ଆପଣଙ୍କର ପାର୍ଟନରସିପ୍ ଯେଉଁମାନେ ଆପଣଙ୍କ ସହିତ ରହନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କର ସେତୁ ଅତି ଘନିଷ୍ଠ ହେଇଥାଏ, ସୁଦୃଢ଼ ହେଇଥାଏ। ପାର୍ଟନରସିପ୍ରେ ଆପଣଙ୍କର ସେଇ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ସୁଖ, ସମ୍ମାନ, ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଠିକ୍ ତାର ବିପରୀତ, ଯେତେବେଳେ ସପ୍ତମା ଅଧିପତି ଖରାପ ଅବସ୍ଥାରେ ରହୁଛନ୍ତି, ନିଚସ୍ଥ ରହୁଛନ୍ତି, ଶତ୍ରୁଯୁକ୍ତ ରହୁଛନ୍ତି, ତ୍ରିକ ସ୍ଥାନରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଯାଉଛନ୍ତି ସେଇ ସପ୍ତମା ଅଧିପତି, ନିଶ୍ଚିତ ଯାହା ଆପଣଙ୍କୁ ଏଇସବୁ କ୍ଷେତ୍ରରୁ ଯେତିକି ଶୁଭଫଳ ଆପଣ ପ୍ରାପ୍ତ କରିବା କଥା ପାର୍ଟନରସିପ୍ରେ, ଯେମିତି ମଙ୍ଗଳଙ୍କ ସହିତ ଯଦି ବୁଧ ରହିଯାଉଛନ୍ତି ସପ୍ତମ ସ୍ଥାନରେ, ନିଶ୍ଚିତ ଆପଣଙ୍କର ବୈବାହ ଜୀବନର ବିଚ୍ଛେଦ, ସ୍ତ୍ରୀଙ୍କ ସହିତ ମତାନ୍ତର ମନାନ୍ତର, ଝଗଡ଼ା, ଏହି ପ୍ରକାର ସମସ୍ୟା ମଧ୍ୟ ଅନେକାଂଶର ଜାତକକୁ ଭୋଗ କରିବା ପାଇଁ ପଡ଼ିଥାଏ, ଯଦି ବୁଧଙ୍କ ସହିତ ମଙ୍ଗଳ ଅବସ୍ଥାନ କରୁଛନ୍ତି ସପ୍ତମ ସ୍ଥାନରେ, ଯାହାକି ଦାମ୍ପତ୍ୟ ଜୀବନର ବିଚ୍ଛେଦ ଏବଂ ସ୍ତ୍ରୀର ବୈଧବ୍ୟ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ, ସ୍ୱାମୀର ମଧ୍ୟ ତାର ପତ୍ନୀ ହାନିର ଯୋଗ ସୃଷ୍ଟି ହୋଇଥାଏ ମଙ୍ଗଳଙ୍କ ସହିତ ଯଦି ବୁଧ ଅବସ୍ଥାନ ସପ୍ତମରେ କରୁଛନ୍ତି। ଏବଂ ଯଦି ସେଇ ସପ୍ତମ ସ୍ଥାନଟା ଆପଣଙ୍କର ମେଷ ରାଶି ବା ବିଛା ରାଶିରେ ପଡ଼ୁଛି, ଏ କ୍ଷେତ୍ରରେ ହେଲେ ମଧ୍ୟ ଆପଣଙ୍କୁ କିଛି କାଂଶରେ ଏହି ପ୍ରକାର ସମସ୍ୟା, ସୁଖ, ଦାମ୍ପତ୍ୟ, ସ୍ତ୍ରୀମାନଙ୍କ ସହିତ କଳହ, ସ୍ତ୍ରୀମାନଙ୍କ ଦ୍ୱାରା ବିପଦ ସୂଚନା ଆପଣ ମଧ୍ୟ ଅନେକାଂଶରେ ଭୋଗ ହୋଇଥାଏ ଆପଣଙ୍କ ଜୀବନରେ। ଆପଣ ସଦାସର୍ବଦା ଲକ୍ଷ୍ୟ କରିବେ ସପ୍ତମା ଅଧିପତି କେଉଁ ଅବସ୍ଥାରେ ରହିଛନ୍ତି। ଏଇଟି ଆପଣଙ୍କର ଫଳର ମେନ୍ ଟର୍ଣ୍ଣିଂ ପଏଣ୍ଟ ରହୁଛି। ଆପଣ ଭଲ ଶୁଭ ପ୍ରାପ୍ତ କରିବେ ନା ଅଶୁଭ ଫଳ ପ୍ରାପ୍ତ କରିବେ। ସପ୍ତମା ଅଧିପତିଙ୍କୁ ସବୁବେଳେ ଲକ୍ଷ୍ୟ କରିବେ ଏବଂ ସେଇ ବୁଧଙ୍କ ସହିତ ସପ୍ତମ ସହିତ କେଉଁ ଗ୍ରହମାନଙ୍କର ଜ୍ୟୋତି ହେଇଛି, ଯଦି ରାହୁଙ୍କ ସହିତ ଜ୍ୟୋତି ହେଇଥିବ ବା କେତୁଙ୍କ ସହିତ, ଏ କ୍ଷେତ୍ରରେ ମଧ୍ୟ ଆପଣ ଅନେକାଂଶରେ ସବୁ କଷ୍ଟ ଭୋଗ କରିଥାନ୍ତି ଆପଣଙ୍କ ଲାଇଫରେ, ଯାହାକି ଆପଣଙ୍କର ବଚନରେ, ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କର ଅଧପତନ ହେବା, ଡିସମିସ୍ ହେଇଯିବା ବା ଟ୍ରାନ୍ସଫର ହେବା, ଏଇ ପ୍ରକାର ବିଭିନ୍ନ ପ୍ରକାର କର୍ମକ୍ଷେତ୍ର ସମସ୍ୟା ଆପଣଙ୍କୁ ସୃଷ୍ଟି ହେଇଥାଏ। ରାଜା କର୍ମ ପଦ, ଉଚ୍ଚ ପଦ ପ୍ରାପ୍ତ, ପ୍ରମୋସନ୍ ଇତ୍ୟାଦି ପ୍ରାପ୍ତ ଆପଣ ହେଇନଥାଏ। ଆପଣ ଯେଉଁଠି ହିଁ ଜଏନ୍ କରିଥାନ୍ତି ସେଇ ପ୍ରକାର ପଦବୀରେ ପଡ଼ିକି ରହିଥାନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁତା ମଧ୍ୟ ଅନେକାଂଶରେ ଲାଗିକି ରହିଥାଏ, ଯାହାକି ଆପଣଙ୍କର ସେଇ ସହ କର୍ମଚାରୀ ମଧ୍ୟ ଆପଣଙ୍କୁ ଶତ୍ରୁତା ଆଚରଣ କରିଥାନ୍ତି ଯଦି ସପ୍ତମା ଅଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି ବା ସେଇ ସପ୍ତମ ସ୍ଥାନରେ ବୁଧଙ୍କ ସହିତ ରାହୁ କେତୁ ଯୋଗ ହୋଇକି ରହୁଛନ୍ତି, ଏକ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଆପଣ ଆପଣଙ୍କର ଜାତକ ଖୋଲନ୍ତୁ, ଦେଖନ୍ତୁ ଲଗ୍ନରୁ ଆପଣଙ୍କର ସପ୍ତମରେ ବୁଧ ଅବସ୍ଥାନ କରିଛନ୍ତି କି। ଯଦି କରିଛନ୍ତି, ଆପଣ ସର୍ବାଗ୍ରେ ଦେଖିବେ ସେଇ ସପ୍ତମ ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ଶୁଭ ଅବସ୍ଥାରେ ଯଦି ରହୁଛନ୍ତି ସପ୍ତମ ଅଧିପତି, ଆପଣ ଶୁଭ ଫଳର ଭୋଗୀ ହେବେ। ଯଦି ସେଇ ସପ୍ତମ ଅଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ନିଚସ୍ଥ ରହୁଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ଶତ୍ରୁ ଦୁଷ୍ଟରେ ରହୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ଫଳରୁ କମି ଆସିବ। ଆପଣ ଯେତିକି ଶୁଭ ଫଳ ପ୍ରାପ୍ତ କରିବା କଥା ପ୍ରାପ୍ତ କରିପାରିବେ ନାହିଁ। ଏବଂ ସେଇ ଶୁଭ ବୁଧଙ୍କ ସହିତ ଯଦି ପାପ ଗ୍ରହ ଯୁକ୍ତ ଜୁତି ହେଉଛନ୍ତି ବା ଦୃଷ୍ଟି ପଡ଼ୁଛି, ଏ ମଧ୍ୟ ଆପଣଙ୍କୁ ଅଶୁଭ ଫଳର କାରଣ ହେଇଥାନ୍ତି। ତେବେ ଆପଣ ସବୁ ଦିଗ ଗୁଡ଼ିକୁ ବିଚାର କରିବେ, ନିଶ୍ଚିତ ଆପଣ ଜାଣିପାରିବେ ଆପଣଙ୍କର ବୁଧ ସପ୍ତମ ରହିକି ଆପଣଙ୍କ ପାଇଁ କ'ଣ ଫଳ ଦେଉଛନ୍ତି। ଆପଣ ନିଶ୍ଚିତ ସେ ବୁଧଙ୍କର ଯଦି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତାର ପ୍ରତିକାରର ବିଧାନ ନିଶ୍ଚିତ କରିପାରିବେ। ଜପ, ଦାନ ଏ ପ୍ରକାର ଇତ୍ୟାଦି ରହିଛି। ତାଙ୍କର ଇଷ୍ଟ ଦେବ ଦେବୀଙ୍କୁ ମଧ୍ୟ ଅର୍ଚ୍ଚନା କରିପାରିବେ। ବୁଧଙ୍କର ବୁଧ ତାରକା ବୃକ୍ଷ ମଧ୍ୟ ସ୍ଥାପନ କରିକି ପୂଜା କଲେ ମଧ୍ୟ ବୁଧଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଦ୍ୟା ବୁଦ୍ଧି ରେ ଉନ୍ନତି ହୋଇଥାଏ, ବଚନର ଉନ୍ନତି ଘଟିଥାଏ ଆପଣଙ୍କ ଲାଇଫରେ, ଜୀବନରେ। ଏହି ପ୍ରକାର ଆପଣ ନିଶ୍ଚିତ ଉପଯୁକ୍ତ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ ଆପଣ କରିପାରିବେ। ଯଦି ଆମ ସହିତ ଯୋଗାଯୋଗ କରିବା ପାଇଁ ବି ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଯଦି ଆପଣ ଆଉ କିଛି ଅନ୍ୟ ବିଷୟ ବି ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କର ଶଙ୍କା ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଗ୍ରହ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।